ଯେଭଳି ଭାବେ ସୂଚନା ଦିଆଯାଇଥିଲା, ପ୍ରାକ୍ ସୂଚନା, ଠିକ୍ ସେହିପରି ଭାବେ ଗୋପାଳପୁରର ଚିତ୍ର ମଧ୍ୟ ରହିଛି। କାରଣ ଯାହାକି ଗତକାଲି ସନ୍ଧ୍ୟା ସମୟର ଦୃଶ୍ୟ ଏବଂ ଆଜିର ସନ୍ଧ୍ୟା ସମୟର ଦୃଶ୍ୟରେ ମଧ୍ୟ ସାମାନ୍ୟତମ ପରିବର୍ତ୍ତନ ଦେଖିବାକୁ ମିଳିଛି। କାରଣ 30ରୁ 40 ଯୋଉ ରହିଛି ପବନର ବେଗ ମଧ୍ୟ ବଢୁଛି। ଏବଂ ଅନ୍ୟପଟେ ଯଦି କହିବେ, ଯୋଉ ରହିଛନ୍ତି ସକାଳ ସମୟରେ ପାଖାପାଖି 12ଟା ସମୟରେ ମଧ୍ୟ ଲଗାଣ ବର୍ଷା ମଧ୍ୟ ହୋଇଥିଲା। ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ବର୍ଷା ହୋଇଥିଲା ଏବଂ ଯାହାକି ଗଞ୍ଜାମ ଜିଲ୍ଲା ଅନେକ ସ୍ଥାନରେ ବର୍ଷା ହୋଇଥିବା ବେଳେ କିଛି କିଛି ସ୍ଥାନରେ ମଧ୍ୟ ପବନ ହୋଇଥିଲା। ଠିକ୍ ସେହିପରି ଖଲିକୋଟ ଅଞ୍ଚଳର ଯୋଉ କନ୍ୟାପୁର ରାସ୍ତା ରହିଛି, ସେଠାରେ ମଧ୍ୟ ଏକ ବିରାଟ ବଡ଼ ଗଛ ମଧ୍ୟ ପଡ଼ିଯାଇଥିଲା, ଯାହାଫଳରେ ଯାହାକି ଯାନବାହନ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଯାହାକି ଚଳାଚଳ ବନ୍ଦ ହୋଇଥିଲା। କିନ୍ତୁ ସେଭଳି କୌଣସି ପ୍ରକାର ଯୋଉ ରହିଛି ପରିସ୍ଥିତି ଯେ ଲଗାଣ ବର୍ଷା ହବ, ଯେଉଁ ପ୍ରକାର ସୂଚନା ଦିଆଯାଉଥିଲା, କିନ୍ତୁ ସେଇ ଲଗାଣ ବର୍ଷା ନାହିଁ। କିନ୍ତୁ ପବନର ମାତ୍ରା ଗତକାଲି ଅପେକ୍ଷା ଆଜି ସାମାନ୍ୟତମ ବଢିଛି, ଯାହାଫଳରେ ପୋଲିସ ପ୍ରଶାସନ ହଉ ଅଥବା ଜିଲ୍ଲା ପ୍ରଶାସନ, ସେମାନେ ମଧ୍ୟ ବର୍ତ୍ତମାନ ତାଗିଦ କରିବା ନିମନ୍ତେ ଆବଶ୍ୟକତା ରହିଛି। ଏବଂ ଯାହାକି ଗୋପାଳପୁର ଥାନା ପୋଲିସର ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନଙ୍କ ଦ୍ୱାରା ଯେଉଁମାନେ କୂଳକୁ ଯାଉଛନ୍ତି ସମୁଦ୍ର କୂଳ, ଯେହେତୁ ଧୀରେ ଧୀରେ ସମୁଦ୍ର ଅଶାନ୍ତି ହେଇଛି।
ଆଚ୍ଛା, ଦଶହରାର ସମୟ କୈଳାସ, ଯେମିତି ଭାବରେ ଲୋକଙ୍କର ଗହଳି ଜମିଛି, ଲୋକମାନେ ଛୁଟି ମନେଇବାକୁ ସେମାନେ ଗୋପାଳପୁର ବିଚ୍କୁ ମଧ୍ୟ ଆସିଛନ୍ତି। ଗୋଟିଏ ପଟରେ ମତ୍ସ୍ୟଜୀବୀମାନଙ୍କୁ ଭିତରକୁ ପ୍ରବେଶ, ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଏ କେସ୍ରେ ଯେତେବେଳେ ଟୁରିଷ୍ଟ ମାନେ ଯାଉଛନ୍ତି, ସେମାନଙ୍କୁ ବି ବାରଣ କରାଯାଉଛି କି ନାହିଁ? ସେଠାରେ କିଛି ବ୍ୟବସ୍ଥା କରାଯାଇଛି?
କଟିଗଲା ରେ। ହଁ, ଜଲ୍ଦି।
କୈଳାସ, ଯେମିତି ଭାବରେ ଆମେ ଟିକେ ଜାଣିବାକୁ ଚାହିଁବୁ, ଆପଣ ଯୋଉ ସ୍ଥାନରେ ଅଛନ୍ତି ଗୋପାଳପୁର ବେଳାଭୂମି, ଗୋପାଳପୁର ବେଳାଭୂମିରେ ଟୁରିଷ୍ଟ ମାନଙ୍କର ଟିକେ ଗହଳି ଚହଳି ସନ୍ଧ୍ୟା ସମୟରେ ଦେଖିବାକୁ ମିଳିଥାଏ ଏବଂ ତା ସହିତ ଦୁର୍ଗା ପୂଜାର ସମୟ ଏବଂ ଏହି ସମୟରେ ସମୁଦ୍ରକୁ ଯିବା ପାଇଁ ବାରଣ ନେଇକି କିଛି ବ୍ୟବସ୍ଥା କରାଯାଇଛି କି ନାହିଁ?
ଫୋନ କଟିଗଲା, ଫୋନ କରୁଛି।
ତେବେ ଆଉ 2ରୁ 3 ଘଣ୍ଟାରେ ଗୋପାଳପୁର ଏହା ଅତିକ୍ରମ କରିବ, ଡିପ୍ରେସନ ଗୋପାଳପୁର ଅତିକ୍ରମ କରିବ ଏବଂ ଏଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଲର୍ଟ ମଧ୍ୟ କରାଯାଇଛି। ଏଇ 2ରୁ 3 ଘଣ୍ଟା ଗୁରୁତ୍ୱ ରଖୁଛି, କାହିଁକି ନା ଏହି ସମୟରେ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ରହିବ। ପୁରା ରାତି ତମାମ ଯଦି କହିବା, ରାତି ତମାମ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ ରହିଛି। କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ ଏବଂ କିଛି ଗଛ ଭାଙ୍ଗିବାର ଦୃଶ୍ୟ, ଗଛ ଉପୁଡ଼ି ପଡ଼ିବାର ଦୃଶ୍ୟ, ତା ସହିତ ପାହାଡ଼ରୁ ପଥର ଧସିବାର ଦୃଶ୍ୟ ବି ସାମ୍ନାକୁ ଆସିପାରେ। ଏନେଇକି ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଦକ୍ଷିଣ ଓଡ଼ିଶାରେ ଆଜି ରାତି ତମାମ ବର୍ଷା ରହିବ, କିଛି ସ୍ଥାନରେ ଭୂସ୍ଖଳନ ହୋଇପାରେ, ବଡ଼ ଗଛ ଉପୁଡ଼ିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିପାରେ। ଯଦି ଆସନ୍ତାକାଲି କଥା କହିବା, ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ପରିଲକ୍ଷିତ ହେବ, ଯେହେତୁ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ ତା ସହିତ ଧୀରେ ଧୀରେ ବିକ୍ଷିପ୍ତ ବର୍ଷା କରେଇବ ଏହା ବିଭିନ୍ନ ଅଞ୍ଚଳରେ। ପ୍ରବଳରୁ ଅତି ପ୍ରବଳ ବର୍ଷାରୁ ଧୀରେ ଧୀରେ କମି ଏହା ମଧ୍ୟମରୁ ପ୍ରବଳ ବର୍ଷା ଏବଂ ତାପରେ ଧୀରେ ଧୀରେ ଏହାର ପ୍ରଭାବ ହୀନ ରହିବ। ଏବଂ ଯେମିତି ଭାବରେ ଆମେ ଦେଖାଉଥିଲୁ ଆପଣଙ୍କୁ ଗୋପାଳପୁରର ଦୃଶ୍ୟ, ତା ସହିତ କୈଳାସ ମଧ୍ୟ ଆମ ସହିତ ଅଛନ୍ତି। କୈଳାସ, ଟିକେ ସମୁଦ୍ରର ସ୍ଥିତି ନେଇକି ବି ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ସ୍ଥିତିକୁ ଦେଖି, ସମୁଦ୍ରରେ ଜୁଆରକୁ ଦେଖି, ଏବଂ ୟା ଭିତରେ ପର୍ଯ୍ୟଟକମାନଙ୍କୁ ବି ଭିତରକୁ ନ ପ୍ରବେଶ କରିବା ପାଇଁ, ସମୁଦ୍ରକୁ ନ ଯିବା ପାଇଁ କିଛି ବିଶେଷ ଆଲର୍ଟ ରଖାଯାଇଛି କି ଗୋପାଳପୁର ବେଳାଭୂମିରେ?
ଅନ୍ୟପଟେ କହିବେ, ପର୍ଯ୍ୟଟକ ଠାରୁ ଆରମ୍ଭ କରି ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ବାରଣ କରାଯାଇଛି ଏବଂ ବର୍ତ୍ତମାନ ଗୋପାଳପୁର ଥାନା ଅଧିକାରୀ ଠାରୁ ଆରମ୍ଭ କରି ଏଠିକାର ଯୋଉ ମେରେନ୍ ଥାନାର ପୋଲିସ ଅଧିକାରୀ ମାନେ ରହିଛନ୍ତି ମଧ୍ୟ ଉଠାଯାଉଛି, ମନା କରାଯାଉଛି ଯେ ସେମାନେ ଯାହାକି ସମୁଦ୍ର କୂଳ ଛାଡ଼ିବେ। କାରଣ ଯେହେତୁ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ଯେଭଳି ଏବେ ସୂଚନା ଦିଆଯାଇଛି ଯେ ଆଗାମୀ ଯାହାକି 2ରୁ 3 ଘଣ୍ଟା ପରେ ଗଭୀର ଅବପାତ ଯାହାକି ଗୋପାଳପୁର ସମୁଦ୍ର ବେଳାଭୂମି ଦେଇ କ୍ରସ୍ କରିବ, ସେଇ ପ୍ରକାର ପବନର ବେଗ ମଧ୍ୟ ସତୁରି ରହିବ ଏବଂ ଅନ୍ୟପଟେ ବର୍ଷା ମଧ୍ୟ ଲାଗି ରହିବ। ଠିକ୍ ସେଇ କ୍ରମରେ ମଧ୍ୟ ପୋଲିସ ମଧ୍ୟ ଧୀରେ ଧୀରେ ସଜାଗ ହେଉଛି, ପ୍ରଶାସନ ମଧ୍ୟ ଧୀରେ ଧୀରେ ସଜାଗ ହେଇଛି। ଦେଖିପାରୁଥିବେ, ଯୋଉମାନେ ଗୋପାଳପୁର ଥାନାର ଯୋଉମାନେ ଅଧିକାରୀ ମାନେ ରହିଛନ୍ତି ଏବଂ କର୍ମଚାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ କିଭଳି ଭାବେ ଯୋଉମାନେ କୂଳକୁ ରହି ଲାଗି ରହିଛନ୍ତି, ଯୋଉମାନେ ବସିଛନ୍ତି, ଅବସର ସମୟ ବିତାଉଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଉଛି ସେମାନେ ତୁରନ୍ତ ସମୁଦ୍ର କୂଳ ଛାଡ଼ିବେ। କାରଣ ଯେହେତୁ ବିଜ୍ଞାନ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ଯେଭଳି ଏବେ କୁହାଯାଇଛି, ସଚେତନତା କରାଯାଇଛି ଯେ ଲଗାଣ ବର୍ଷା ସହିତ ପବନ ମଧ୍ୟ ହବାର ଅଛି, ତେଣୁକରି କୌଣସି ପ୍ରକାର ଅଘଟଣ ନ ଘଟେ, ତେଣୁକରି ଏଭଳି ଭାବେ
ଆଚ୍ଛା କୈଳାସ, ରାତି ତମାମ ବର୍ଷା ହେବା ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଆଇଏମଡି ଡିଜି ଏକଥା ବି କହିଛନ୍ତି, ଦକ୍ଷିଣ ଓଡ଼ିଶାରେ ରାତି ତମାମ ବର୍ଷା ରହିବ, କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ନଜରକୁ ଆସିପାରେ। ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ସବୁ ସ୍ଥାନରେ ଜଳବନ୍ଦୀ ସମସ୍ୟା ସାମ୍ନାକୁ ଆସିପାରେ କିମ୍ବା ଲୋକମାନେ ବର୍ଷା ଫଳରେ ହଇରାଣ ହରକତ ହୋଇପାରନ୍ତି, ସେସବୁ ସ୍ଥାନ ନେଇକି କିଛି ବିଶେଷ ସତର୍କତା?
ଦେଖନ୍ତୁ, ନିହାତି ଭାବେ ଗଞ୍ଜାମ ଜିଲ୍ଲାର ଅନେକ ତଳିଆ ଅଞ୍ଚଳ ଅଛନ୍ତି, ଅନେକ ନଦୀ କୂଳିଆ ଠାରୁ ଆରମ୍ଭ କରି ସମୁଦ୍ର କୂଳିଆ ଅଞ୍ଚଳ, ଏବଂ ଏଠାରେ କିଭଳି ଭାବେ ଯେହେତୁ ଲଗାଣ ବର୍ଷା ରହିବ, କୌଣସି ପ୍ରକାର ଅସୁବିଧା ନ ଘଟେ, ସେଥି ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ରହିଛି। କାରଣ ପୂର୍ବରୁ ଅନେକ ବାତ୍ୟା ହଉ, ଅତ୍ୟଧିକ ବନ୍ୟା ହଉ, ସେ ତାହାକୁ ନେଇ ମଧ୍ୟ ମୁକାବିଲା ମଧ୍ୟ କରିଥିଲା। ଠିକ ସେହିପରି ଭାବେ ବର୍ତ୍ତମାନ ମଧ୍ୟ ସେଇ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ବର୍ତ୍ତମାନ ଗୋପାଳପୁର ଥାନାର ଥାନାଧିକାରୀ ଠାରୁ ଆରମ୍ଭ କରି ଅନ୍ୟ ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆମେ ସାମାନ୍ୟତମ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଗୋଟେ ପଟେ ଅବପାତ ଅଛି, ଏହା କ୍ରସ୍ କରିଯିବ, କେମିତି କଣ ସଚେତନ କରାଯାଉଛି?
ଲୋକଙ୍କୁ ଦେଖନ୍ତୁ, ଏବେ ବର୍ତ୍ତମାନ ଆମକୁ କଲେକ୍ଟରଙ୍କ ସାର୍ଙ୍କଠୁ ବି ଆଉ ଏସପି ସାର୍ଙ୍କଠୁ ବି ନିର୍ଦ୍ଦେଶ ଅଛି ଯେ କୌଣସି ଲୋକଙ୍କୁ ମାନେ ସମୁଦ୍ରକୁ ଛଡ଼ାଯିବ ନାହିଁ, ସେ ଆଉ ସମସ୍ତଙ୍କୁ ବାହାର କରାହେଉଛି। ସେଥିପାଇଁ କାହିଁକିନା ଅବପାତ ଅଛି ଆଉ ବର୍ତ୍ତମାନ ବି ଦେଖୁଛନ୍ତି ପବନ ବହୁତ ଜୋରରେ ବହୁଛି, ଆଉ କେତେବେଳେ ବି ମାନେ ଆମର ସବୁ ସମୁଦ୍ରଟା ଅଶାନ୍ତ ହେଇକି ବାହାରକୁ ପଳେଇ ଆସିପାରେ। ସେଥିପାଇଁ ଆମେ ସତର୍କ ରହୁଛୁ, ଲୋକଙ୍କୁ ବାହାରକୁ। ଆମର ଏଥିରେ ସବୁ ଆମେ ସବୁ ଅଛୁ, ଆମେ ଥାନା ଷ୍ଟାଫ ଅଛୁ, ତା ସହିତ ଫାୟାର ଅଫିସର ବି ଆସିଛନ୍ତି, ତାଙ୍କ ସହିତ ମିଶିକି ସବୁ। ଆଜ୍ଞା, ନିଶ୍ଚୟ ରାସ୍ତା ଚାଲିବ।
ଶୁଣୁଥିଲେ ଯେ ଗୋପାଳପୁର ଥାନାର ଥାନାଧିକାରୀ ରହିଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ଦଉଥିଲେ। ଯେଉଁମାନେ ଅବସର ସମୟକୁ ବିତାଇବା ନିମନ୍ତେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ମନା କରାଯାଉଛି। କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିଜେ ଗୋପାଳପୁର ଥାନା ଅଧିକାରୀ ଏବଂ ଏହା ସହିତ ଏଠିକାର ଯେଉଁମାନେ ଅଗ୍ନିଶମ ବିଭାଗର ଅଧିକାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି ଏବଂ କୁହାଯିବା ପରେ ବର୍ତ୍ତମାନ ପୋଲିସ ମଧ୍ୟ ଆସିଛନ୍ତି। ଗୋପାଳପୁର ଯୋଉ ରହିଛି ସମୁଦ୍ର ବେଳାଭୂମିକୁ କିଭଳି ଭାବେ ଖାଲି କରାଯିବ, ସେ ନେଇ ମଧ୍ୟ ପ୍ରଚେଷ୍ଟା ଆରମ୍ଭ ହୋଇଛି। କାରଣ ଗୋଟିଏ ପଟେ ଜିରୋ କାଜୁଆଲିଟିକୁ ଯେହେତୁ ପୂର୍ବରୁ ଯାହାକି ଗୁରୁତ୍ୱ ଦେଇ ଦେଇ ଆସୁଥିଲା, ଠିକ ସେହିପରି ଭାବେ ବର୍ତ୍ତମାନ ମଧ୍ୟ ଗୁରୁତ୍ୱ ଦେଇ ଦେଇ ଆସୁଛି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଅଗ୍ନିଶମ ଅଧିକାରୀ ଠାରୁ ଆରମ୍ଭ କରି ଯେଉଁମାନେ ରହିଛନ୍ତି ଗୋପାଳପୁର ଥାନାର ଥାନାଧିକାରୀ ଏବଂ ଅନ୍ୟାନ୍ୟ ଯୋଉ ଅଧିକାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଦେଖିପାରୁଥିବେ ପୂର୍ବରୁ ଯାହାକି 15 ମିନିଟ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ଗୋପାଳପୁର ବେଳାଭୂମି ଲୋକଙ୍କ ଦ୍ୱାରା ଭରପୁର ହେଇଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କୁ କିଭଳି ଭାବେ ଖାଲି କରାଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଉଛି। କାରଣ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ପୂର୍ବାନୁମାନ କରାଯାଇଛି, ଠିକ ସେହିପରି ଭାବେ ପବନ ମଧ୍ୟ ବେଗ ବଢି ବଢି ଯାଉଛି, ତେଣୁକରି ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁକରି ସମ୍ଭାବନାକୁ ଦୃଷ୍ଟିରେ ରଖି ମଧ୍ୟ ସେଇ ପ୍ରଚେଷ୍ଟା ଚାଲିଛି। ଆମ ସହିତ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଯୋଡ଼ି ହେଇଛନ୍ତି। ସାର୍, କଣ କହିବେ, ବର୍ତ୍ତମାନ କଣ ଭାରତୀୟ ପାଣିପାଗ ପକ୍ଷରୁ ଆସିଛି ଆଉ କେମିତି କଣ?
ସାର୍ ଦେଖନ୍ତୁ।